ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଜି ମୋ ଝିଅର ମନ ବହୁତ ଖୁସି, କାହିଁକି ନା ଆଜି ଯେହେତୁ ଝିଅର ସ୍କୁଲରେ ରିଜଲ୍ଟ ବାହାରିଛି। ସେ ପାସ୍ ହେଇଛି କି ଫେଲ୍ ହେଇଛି ମୁଁ ତ ଜାଣିନି, ହେଲେ ସେ ସ୍କୁଲରୁ ଆସିଲା ପରେ ମୁଁ ଆପଣମାନଙ୍କୁ ନିହାତି ଜଣେଇଦେବି। ସକାଳୁ ସକାଳୁ ହଜବେଣ୍ଡ ଆପଣମାନେ ତ ଦେଖିଲେ, ସେ ଚୁଲି ଲଗାଉଛନ୍ତି, କାହିଁକି ନା ମୁଁ ଯେହେତୁ ସେପଟେ କ୍ଷୀର ଦୁହିଁବାରେ ବ୍ୟସ୍ତ ଥିଲି, ଏପଟେ ସମୟ ବି ହେଇଯାଉଥିଲା। ମୁଁ ତାଙ୍କୁ କହିଲି, ତୁମେ ଟିକେ ଆଜି ଚୁଲି ଲଗେଇକି ଭାତ ପାଣି ଟିକେ ବସେଇ ଦିଅ। ଝିଅ ଆଜି ଶୀଘ୍ର ବାହାରି ପଡ଼ିଛି, କାହିଁକିନା ତା ସ୍କୁଲରେ ଆଜି ରିଜଲ୍ଟ ବାହାରିଛି। ସକାଳୁ ସକାଳୁ ମା ଝିଅ ଗୋଟେ ବଡ଼ ପେଟୁ ବ୍ରେଡ଼କୁ ଦୁଇ ଖଣ୍ଡ କରିକି ଖାଇବାରେ ଲାଗିଗଲୁ। ଏପଟେ କ୍ଷୀର ଦୁହିଁ ଆସିଲା ବେଳକୁ ଭାତ ପାଣି ତାତି ଯାଇଥିଲା। ସାଙ୍ଗେ ସାଙ୍ଗେ ଚାଉଳ ଧୋଇକି ଏପଟେ ପାଣି ପକାଇଦେଲି। ଆଜି ମୋର ରନ୍ଧାବଢ଼ାର ଦାୟିତ୍ୱ ନାହିଁ, କାହିଁକି ନା ଆସନ୍ତାକାଲି ଆମ ଗାଁରେ ନା ଗୋଟେ ଭୋଜି ଥିଲା। ଯେହେତୁ ଆମ ମାଇପି ଲୋକ, ଆମେ ଗାଁର ଭୋଜିକୁ ଜମାରୁ ଯିବା ଉଚିତ ନୁହେଁ। ସେଥିପାଇଁ ଆମ ଘରେ ଆଣିକି ଏତେ ସାରା ଭୋଜିର ତରକାରୀ ଦେଇ ଦେଇଥିଲେ କି ଯେମିତିକି ମୁଁ ମାସେ ବସିକି ଖାଇବି। ସେଥିପାଇଁ ଝିଅ ସକାଳୁ ସକାଳୁ ଗାଧେଇକି ତା'ର ରିଜଲ୍ଟ ବାହାରିବା ଖୁସିରେ ସକାଳୁ ସକାଳୁ ଭାତ ଆଉ କାଲିର ଭୋଜି ତରକାରୀ ଲଗେଇକି ଭାତ ଖାଇଦେଲା। ଆଜି ମୁଁ କ୍ଷୀରରେ ଦହି ପକାଇବି, କାହିଁକି ନା ମୁଁ ଜାଣିଛି ଗାଈ କ୍ଷୀରରୁ ଯେତିକି ଲାଭ ମିଳୁଛି ନା, ଯଦି କ୍ଷୀର ଜିନିଷ ତିଆରି କରିବ ତାରୁ ଅଧିକା ଲାଭ ମିଳିବ। ମୁଁ ଭାବିଲି, ଏବେ ତ ଯେହେତୁ ଖରା ଦିନ ଚାଲିଛି ସାଙ୍ଗମାନେ, ଦହି ପ୍ରଥମ ଥର କରିକି ଅଳ୍ପ ପକେଇକି ଯଦି ମୁଁ ବିକିପାରନ୍ତି କେମିତି ହୁଅନ୍ତା? ଚାଲନ୍ତୁ ଦେଖିବା ଦହିଟା ମୁଁ କେମିତି ପକାଉଛି। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ହେଲେ ଆମ ଝିଅର ରିଜଲ୍ଟ କଥା ମୁଁ ଆର ବ୍ଲଗରେ।